ଜଗନ୍ନାଥ ଦର୍ଶନରୁ ଆରମ୍ଭ ହେବ ନୂଆବର୍ଷ। ଏଥିପାଇଁ ପୁରୀରେ ଅସମ୍ଭାଳ ଭିଡ଼। ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖରେ ଶ୍ରୀମନ୍ଦିରରେ ଲାଗିବ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍। ଠାକୁରଙ୍କର ପହଡ଼ ପାଇଁ ବି ସମୟ ନଥିବ। ତେବେ ନୂଆବର୍ଷରେ କାହିଁକି ଅନିଦ୍ରା ହେବେ ଶ୍ରୀଜିଉ? କାହିଁକି ଶ୍ରୀମନ୍ଦିର ରାତି ସାରା ଖୋଲା ରହିବ? ଏହା ନୀତି ନା ଅନୀତି? ଏମିତି କିଛି ପ୍ରଶ୍ନ ଉଠାଇଛନ୍ତି ପରିଚାଳନା କମିଟି ସଦସ୍ୟ ମହେଶ କୁମାର ସାହୁ। ଗଜପତି ମହାରାଜା, ଆଇନ ମନ୍ତ୍ରୀ, ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ସେ। ଏ ଚିଠିରେ ସେ ଦର୍ଶାଇଛନ୍ତି ଯେ ଧାର୍ମିକ ତଥା ପରମ୍ପରା ଦୃଷ୍ଟିକୋଣରୁ ଏହା ଆଦୌ ସମୀଚୀନ ନୁହେଁ ଯେ 31 ତାରିଖ ରାତି ସାରା ମହାପ୍ରଭୁ ଅନିଦ୍ରା ରହିବେ, ମନ୍ଦିର ଖୋଲା ରହିବ। 31 ରାତିରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରାନଯାଉ। ମହାପ୍ରଭୁଙ୍କ ସ୍ୱାଭାବିକ ଦୈନନ୍ଦିନ ନୀତିକାନ୍ତିର ବ୍ୟବସ୍ଥା ଅନୁସରଣ କରିବାକୁ ସେ ଦାବି କରିଛନ୍ତି। ନୂଆବର୍ଷ ପାଇଁ କୌଣସି ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା ନାହିଁ ବୋଲି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି। ସେହିପରି ଇଂରାଜୀ ନୂଆବର୍ଷ ପୂର୍ବଦିନ ଠାକୁରଙ୍କର ପହୁଡ଼ ନୀତି କରାଯିବାର ଆବଶ୍ୟକତା ଅଛି ବୋଲି ଜୋର ମଧ୍ୟ ଦେଇଛନ୍ତି ସେ। ଆଇନ ମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ଯାହା ଆବଶ୍ୟକତା ରହିଛି ତାହା କରାଯାଉଛି। ଏନେଇ ବହୁତ ତର୍ଜମା କରାଯାଇଛି। ମୁକ୍ତି ମଣ୍ଡପଠୁ ଆରମ୍ଭ କରି ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଯେତେବେଳେ ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଲାଣି, ପ୍ରତିବାଦର ସ୍ୱର ଉଠିଲାଣି।
ଏବଂ ହିନ୍ଦୁ ନବବର୍ଷ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା ଦିନ। ତେଣୁ ଆମର ମଧ୍ୟ 3 ଚୈତ୍ର ଶୁକ୍ଳ ପ୍ରଦାକୁ ଦକ୍ଷିଣ ଭାରତରେ ସେମାନେ ପାଳନ କରନ୍ତି ଯୁଗାଦି ବା ଆଦି ଯୁଗ, ଯୁଗର ଆରମ୍ଭ ହେଲା, ଗୋଟିଏ ବର୍ଷର ଆରମ୍ଭ ହେଲା। ତେଣୁ ଏହା ସହିତ ଭାରତୀୟମାନଙ୍କର, ଓଡ଼ିଆମାନଙ୍କର, ହିନ୍ଦୁମାନଙ୍କର, ସନାତନୀମାନଙ୍କର ନବବର୍ଷ ପାଳନରେ ରହିଛି ଆଧ୍ୟାତ୍ମିକତା। ତେଣୁ ୟାକୁ ନେଇକିରି ଏଇ କିଛି ଲୋକମାନଙ୍କ ପାଇଁ ମନ୍ଦିର ଖୋଲିବା, ରାତି ସାରା ଅନିଦ୍ରା ହେବା, ଆକୁ ମୁଁ ବ୍ୟକ୍ତିଗତ ଭାବରେ ଗଲା 5 ବର୍ଷ ଧରିକି ବିରୋଧ କରି ଆସିଛି।
ଆମର ପହିଲି ଭୋଗ ଯେଉଁ ସମୟରେ ଛତିଶା ନିଯୋଗ ମୋହର ମାରିଛି ଏବଂ ପରିଚାଳନା କମିଟି ମୋହର ମାରିଛି, ସେଇ 2ଟା ସମୟରେ ଦ୍ୱାର ଫିଟାଯାଉ ଏବଂ ଦ୍ୱାର 2ଟା ସମୟରେ ଫିଟିଲା ପରେ ଭକ୍ତମାନେ ଯେମିତି ଦର୍ଶନ ପାଇବା କଥା ଭଲ ଭାବରେ ପାଇବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନିକ ତରଫରୁ ହେଇଛି। ଏବଂ ଆମର ନବବର୍ଷ ହେଉଛି ଆମର ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି, ଆମର ସେଇଠୁ ନବବର୍ଷର କାର୍ଯ୍ୟ ଆରମ୍ଭ ହୁଏ।
ଯଦି ଭକ୍ତମାନେ ଚାହୁଁଛନ୍ତି ଇଂରାଜୀ ନୂଆବର୍ଷରେ ଆସନ୍ତୁ ଦର୍ଶନ କରିବା ପାଇଁ, କିନ୍ତୁ ପ୍ରକୃତ ହେଉଛି ଆମର ପଣା ସଂକ୍ରାନ୍ତି ହେଉଛି ଆମର ହେଉଛି ପ୍ରକୃତ ନୂଆବର୍ଷ। ସେଇଠାରୁ ହିଁ ସମସ୍ତ ମାନେ ଜଗନ୍ନାଥଙ୍କ ନୀତିକାନ୍ତି ସବୁ ଠିକ୍ସେ ହୁଏ। ଏବଂ ଯଦି ଜନସାଧାରଣ ଚାହୁଁଛନ୍ତି ସେଦିନ କରିବା ପାଇଁ, ମାନେ ପୌଢ଼ ନ ହଉ, ଯେଉଁ ଚିଠି କରିଛନ୍ତି, ଯେଉଁ ସରକାର ତରଫରୁ କରାହେଇଛି, ସମ୍ପୂର୍ଣ୍ଣ ଭୁଲ। ଯେମିତି ଜଗନ୍ନାଥଙ୍କ ନୀତିକାନ୍ତି ଯେମିତି ହେବା କଥା ନୂଆବର୍ଷରେ ଯେଉଁଭଳି ଭାବରେ କରାଯାଏ, ଯେମିତି ଲୋକମାନେ ଠିକ୍ ସମୟରେ ଦେଖିପାରିବେ, ମହାପ୍ରଭୁ ଟିକେ ଯେମିତି ନିଶ୍ୱାସ ମାରିପାରିବେ, ଇଏ କରିପାରିବେ, ପୌଢ଼ ହେଇପାରିବ, ହେଇକି ଯେମିତି ଖୋଲାଯାଏ କରାଯାଏ ସେମିତି କରାଯାଉ, ହେଲେ ବହୁତ ଭଲ, ଲୋକମାନେ ବି ଭଲରେ ଶାନ୍ତିରେ ଦର୍ଶନ କରି ଯାଇପାରିବେ।
ମନ୍ଦିରର ନୀତିକାନ୍ତିକୁ କୌଣସି ଜାଗାରେ ଡିଷ୍ଟର୍ବ ନ କରିକି ଯାହା ଯାହା ଆବଶ୍ୟକତା ଅଛି ସେ କଥା କରାଯାଉଛି। ସେ ବାବଦରେ ବହୁତ ତର୍ଜମା କରାଯାଇଛି ଏବଂ ସମସ୍ତଙ୍କ ସହିତ ମନ୍ଦିରରେ ମୁକ୍ତି ମଣ୍ଡପଠୁ ଆରମ୍ଭ କରି ସମସ୍ତଙ୍କ ସାଙ୍ଗରେ ଆଲୋଚନା ବି କରାଯିବ। କୌଣସି ପ୍ରକାର ଅସୁବିଧା ହେବ ନାହିଁ ଯେମିତି ତାକୁ ନେଇ କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ପୂର୍ବ ବୁଲେଟିନରେ ମଧ୍ୟ ଆମେ ଏ ବାବଦରେ ପ୍ରଶ୍ନ ଉଠାଇଥିଲେ ଏବଂ ଅନେକ ପ୍ରତିବାଦର ସ୍ୱର ଆସିଥିଲା ଯେ କାହିଁକି ମହାପ୍ରଭୁ ରାତି ଅନିଦ୍ରା ହେବେ, କାହିଁକି ନୀତିକାନ୍ତି ତାଙ୍କର ବାଧାପ୍ରାପ୍ତ ହେବ, ଇଏ ସବୁକୁ ନେଇ ଅନେକ ପ୍ରକାର ପ୍ରତିବାଦ ଆସିଥିଲା ଏବଂ କିଛି ମିଶ୍ରିତ ପ୍ରତିକ୍ରିୟା ମଧ୍ୟ ରହିଥିଲା। ବର୍ତ୍ତମାନ ଆଉ କିଛି ଅପଡେଟ୍ ଆସିପାରୁଛି ଏ ଖବରକୁ ନେଇ, ଆଉ କିଛି ଆଲୋଚନା ଚର୍ଚ୍ଚା ଆଗକୁ ବଢ଼ିଲାଣି?
ମଧୁ, ଦେଖନ୍ତୁ, ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଆସିଲାଣି ଯେ କାହିଁକି ରହିବେ ମହାପ୍ରଭୁ କାଳିଆ ଠାକୁର ଅନିଦ୍ରା, କାହିଁକି ଅନିଦ୍ରା ରହିବେ ମହାପ୍ରଭୁ କାଳିଆ ଠାକୁର? କାରଣ ମହାପ୍ରଭୁଙ୍କୁ ନିଦ୍ରା ଯାଇ ନିଦ୍ରା ପରେ ଯାହା କହିଲେ ବିନାୟକ ଦାସ ମହାପାତ୍ର, ଯୋଉ ପହିଲି ଭୋଗ ନୀତି ରାତି 2ଟାରୁ ଅନୁଷ୍ଠିତ ହବ, ଦୁଆର ଫିଟା ନୀତି ବୋଲି ଯୋଉ ରହିଛି ନିର୍ଦ୍ଧାରିତ ସମୟ, ସେ ସମୟରେ କାହିଁକି କରାଯିବନି, କାହିଁକି ମହାପ୍ରଭୁଙ୍କର 12:30ରେ ଦୁଆର ଫିଟିବ? ତ ୟାକୁ ନେଇ ଅନେକ ପ୍ରଶ୍ନବାଚୀ ଠିଆ ହୋଇଛି। ମୋ ସହିତ ଯୋଡ଼ି ହେଇ ଯାଇଛନ୍ତି ଖୁଣ୍ଟିଆ ନିଯୋଗର ସଭାପତି କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ। ଆପଣ କହିବେ କି ମହାପ୍ରଭୁଙ୍କୁ ଯୋଉ ଅନିଦ୍ରା ରଖାଯାଉଛି, ଇଏ କୋଉ ସଂସ୍କୃତି, କୋଉ ପରମ୍ପରା, କୋଉ ନୀତିକାନ୍ତି, କୋଉ ଆପଣଙ୍କର ଶ୍ରୀମନ୍ଦିରରେ ରହିଛି?
ଜୟ ଜଗନ୍ନାଥ। ଆମର ହେଉଛି ନୂତନ ବର୍ଷ ଆମେ ଯୋଉ କରୁ, ସେଇଟା ହେଉଛି ମହାବିଷୁବ ସଂକ୍ରାନ୍ତି, ଯୋଉଟାକି ଆମେ କରୁ।
ମହାବିଷୁବ ସଂକ୍ରାନ୍ତିରେ ସନାତନୀ ଆମମାନଙ୍କ ସେଇଟା ହେଉଛି ପର୍ବ, ଆମେ ସେଇଟାକୁ ନୂତନ ବର୍ଷ ବୋଲି ମାନୁ।
ସନାତନୀ ମାନଙ୍କର ନୂଆବର୍ଷ
କିନ୍ତୁ ଏଇ ଯେଉଁ ମାସ ଚାଲିଛି, ଏ ମାସରେ ପହିଲି ଭୋଗ ନୀତି ହେଉଛି ରାତ୍ର 2ଟା ସମୟରେ ସରିବ, ଦୁଆର ଖୋଲିବ ଏବଂ ଘଣ୍ଟେ ପରେ କି ଦେଢ଼ ଘଣ୍ଟା ପରେ ସେଇଟା ହିଁ ଚାଲିବ, ତାଙ୍କ ଭୋଗ ସରିବ। ସେଇଟା ଯଦି ହେଇପାରୁଛି, ପହଡ଼ ଯିବା ଧରନ୍ତୁ 4 ଘଣ୍ଟା ପରେ ସେ କାମ କାର୍ଯ୍ୟ ଖୋଲିବ।
ପହଡ଼ ଯିବେ କେତେ ସମୟରେ?
ତେଣୁ ଏହା ବି ବର୍ତ୍ତମାନ ଯେଉଁ ଲୋକ ଆସିବେ, ଏଇ ଯେଉଁ ନୂତନ ନୂଆ ବର୍ଷ ପାଇଁ ଲୋକ ଯେଉଁ ଅନେଇ ବର୍ଷରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ସେମାନେ ବି ଅପେକ୍ଷା କରନ୍ତୁ, ସେ ସମୟକୁ ସେମାନେ ଅପେକ୍ଷା କରିବେ। ତାଙ୍କ ପାଇଁ ଆଗରୁ କାହିଁ ଖୋଲିବ ଦୁଆର? ଦୁଆର ଖୋଲୁ, ମହାପ୍ରଭୁଙ୍କ ନୀତିକାନ୍ତି ଚାଲୁ, ତାପରେ ସେମାନେ ଆସନ୍ତୁ ଦର୍ଶନ କରିବା ପାଇଁ।
ନାଇଁ, ଆପଣ ଇଏ ଅନିଦ୍ରାକୁ ଆପଣ ସ୍ୱାଗତ କରୁଛନ୍ତି ନା ବିରୋଧ କରୁଛନ୍ତି?
ନା, ଅନିଦ୍ରାକୁ ମୁଁ କେବେ ସ୍ୱାଗତ କରିବିନି। ଆମେ ଅନିଦ୍ରା ହଉନେ, ମହାପ୍ରଭୁ କ'ଣ ପାଇଁ ଅନିଦ୍ରା ହେବେ? ମହାପ୍ରଭୁ ମିନିମମ୍ 4 ଘଣ୍ଟା ଶୋଇନ ପରେ ତାଙ୍କର ଦୁଆର ଖୋଲୁ ଏବଂ ତାଙ୍କର କାର୍ଯ୍ୟକ୍ରମ ଚାଲୁ, ଯୋଉଟାକି ପହଲି ଭୋଗ ସରୁ, ଭକ୍ତ ଦର୍ଶନ କରନ୍ତୁ, କିଛି ଅସୁବିଧା ନାହିଁ।
ଆପଣଙ୍କ ନିଜଙ୍କ ପକ୍ଷରୁ ଆପଣ ସଭାପତି ହିସାବରେ ଲିଖିତ ଅଭିଯୋଗ କରିବେ କି ମୁଖ୍ୟ ପ୍ରଶାସକଙ୍କୁ?
ଲିଖିତ ଅଫିସ ମୁଖ୍ୟ ପ୍ରଶାସକ ଅଭିଯୋଗ କ'ଣ କରିବ? ଆପଣଙ୍କ ମାଧ୍ୟମରେ ବା ସେ କଥା ଯାଉଛି, ବିଶ୍ୱ ଦେଖୁଛି। ମହାପ୍ରଭୁଙ୍କ ଖାଲି ନିଜ ସ୍ୱାର୍ଥ ପାଇଁ ଏବଂ ବାହା ବାହା ନେବା ପାଇଁ ଆମେ କରିଦେଲୁ ଭକ୍ତଙ୍କ ସୁବିଧା, ମହାପ୍ରଭୁ କିନ୍ତୁ ଅନିଦ୍ରା ରଖିବାଟା ମହାପାପ।
ଭକ୍ତଙ୍କୁ ସୁବିଧା କରିବା ପାଇଁ ରାତି ଅନିଦ୍ରା କରି ମହାପ୍ରଭୁ ଭକ୍ତର ସୁବିଧା କରିବେ
ନାଇଁ, ସେଇଟା ମହାପାପ। ଯେଉଁମାନେ କରିବେ ସିଏ ହେଉଛି ମହାପାପରେ ଭାଗିଦାର ହେବେ। ମନେ ରଖିଥାନ୍ତୁ, ମହାପ୍ରଭୁ ଶୟନ କରିବେ, ତାଙ୍କର ଟାଇମରେ ସେ ଉଠିବେ, ତାପରେ ଯାଇକି ସେ ଦର୍ଶନ ବ୍ୟବସ୍ଥା କରାଯାଉ, କିଛି ଅସୁବିଧା ନାହିଁ। କିନ୍ତୁ ପହଲି ଭୋଗ ସରିଲା ପରେ ତା ବ୍ୟବସ୍ଥା କରାଯାଉ।
କାହିଁକି? କେହି ଆଜି ପର୍ଯ୍ୟନ୍ତ ହେଲାଣି ଏତେ ବର୍ଷ ଧରି ସବୁବେଳେ ମହାପ୍ରଭୁଙ୍କୁ ଅନିଦ୍ରା ରଖି 12:30ରେ ଖୋଲା ଯାଉଛି ଦୁଆର, କାହିଁ ଆପଣମାନେ ବିରୋଧ କରିନାହାନ୍ତି?
ଆମେ
ଆଜି ପରିଚାଳନା କମିଟି ସଦସ୍ୟର ଜଣେ ଏ କଥାକୁ ଲିଖିତ ଅଭିଯୋଗରେ ଅଭିଯୋଗ କରିବାରେ ଏବେ ବର୍ତ୍ତମାନ ସ୍ୱର ଶାଣିତ ହେଉଛି।
ସିଏ ନିଶ୍ଚିତ ଭାବରେ ଆମେ କହୁଛୁ, କିନ୍ତୁ ଆମ କଥା ଶୁଣିବ କିଏ? ସିଏ ତ ନିଜେ ବାହା ବାହା ନେବା ପାଇଁ ଏସବୁ ନାଟକବାଜି ଚଲେଇବେ, ତେଣୁ ତା ଫଳ ନିଶ୍ଚିତ ଭାବରେ ସେମାନେ ଭୋଗ କରିବେ।
ମୁଁ ମୀନା ହଜୁରୀ ଗୋଟିଏ କଥା କହିବେ କି, ଯୋଉ ଭକ୍ତମାନେ ଏ ବାରିକେଡ ମଧ୍ୟରେ ଠିଆ ହେବେ, ରାତି 12:30ରେ ଦର୍ଶନର ସୁବିଧା ପାଇବେ, 3 ଘଣ୍ଟା ପୂର୍ବରୁ ସେମାନେ ଲାଇନରେ ଠିଆ ହେଇଥିବେ, କିଭଳି ଶୌଚ ହେଇଥିବେ ସେମାନେ?
ଠିକ କଥା, ଠିକ କଥା। ଦେଖନ୍ତୁ, ନାଇଁ, ସେମାନେ ତ କେବେ ଶୌଚ ହେଇନଥିବେ, ଖାଲି ଗୋଟେ ଢାଳେ ପାଣି ଢାଳି ହେଇକିରି ମୁଣ୍ଡରେ କେମିତି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବା? ତାଙ୍କ ସେ ରାତିରେ ଯୋଉ ଭକ୍ଷ୍ୟ କରିଦେବେ, ସେ ଯୋଉ ଦୁର୍ଗନ୍ଧ ଆପଣ ନ କହିଲେ ନ ସରେ। ସେ କଥା କୁହନ୍ତୁନି। ଆଉ ଭକ୍ତ ବି ଭାବିବା ଦରକାର, ମୋ ମନ୍ଦିର ଭିତରେ ଯିବି ମାନେ ଶୁଦ୍ଧ ପୁତ ନିଶ୍ଚିତ।
ପୁରା ଶୁଦ୍ଧପୁତ ଭାବରେ ଯିବେ ନିଶ୍ଚିତ ଭାବରେ। ମଧୁ, ଆପଣ ଶୁଣୁଥିଲେ କୃଷ୍ଣଚନ୍ଦ୍ର ଖୁଣ୍ଟିଆଙ୍କର ସୂଚନା। ସେ ଜଣେ ସଭାପତି ହିସାବରେ, ଗୋଟେ ନିଜଙ୍କର ସଭାପତି ସିଏ, ସେ ସଭାପତି ହିସାବରେ କ୍ଷୋଭ ପ୍ରକାଶ କରିବା ସହିତ।
ନିହାତି ଭାବରେ ସମସ୍ତଙ୍କ ମଧ୍ୟରେ ଏଭଳି ଅସନ୍ତୋଷ ଗୋଟେ ପ୍ରକାର ଜାଗ୍ରତ ହେଲାଣି ଯେ ମହାପ୍ରଭୁ କାହିଁକି ଅନିଦ୍ରା ରହିବେ 31 ତାରିଖ, ଡିସେମ୍ବର 31 ତାରିଖ ଯେତେବେଳେ ଲୋକେ ଜିରୋ ନାଇଟ୍ ସେଲିବ୍ରେସନ କରିବେ, ଏପଟେ ମହାପ୍ରଭୁ କାହିଁକି ଅନିଦ୍ରା ରହିବେ? ଭୋର ସମୟରେ ଯେତେବେଳେ ଦ୍ୱାରଫିଟା ନୀତି ପରେ କାହିଁକି ତାଙ୍କର ସେହି ନୀତିକାନ୍ତି ନ ହେବ, କାହିଁକି ଭକ୍ତ ଶ୍ରଦ୍ଧାଳୁ ଦର୍ଶନ ନ କରିବେ? ଆପଣଙ୍କୁ ଟିକେ ଚିତ୍ତରଞ୍ଜନ ଅଟକାଇବି। ଆମ ସହିତ ଜଗତସିଂହପୁର ମଧ୍ୟ ମନୋଜ ଦାସ ଯୋଡ଼ି ହେଉଛନ୍ତି। ମନୋଜ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବେ ଏବଂ ଇଏ ଯେଉଁ ପ୍ରକାରର ନିଷ୍ପତ୍ତି ନିଆଯାଇଛି, ଡିସେମ୍ବର 31 ତାରିଖ ରାତିରେ ଜଗନ୍ନାଥ ମନ୍ଦିର ଖୋଲା ରହିବ, ମହାପ୍ରଭୁ ଅନିଦ୍ରା ରହିବେ, ଭକ୍ତ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ ରହିବ, ଦର୍ଶନ ବ୍ୟବସ୍ଥା ଖୋଲା ରହିବ, ଆକୁ ଭକ୍ତ ଶ୍ରଦ୍ଧାଳୁ କିଭଳି ଭାବରେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ ମଧୁ, ଖଣ୍ଡନାଥ ସର୍ବ ଦୁଃଖାନାଂ ମଖଣ୍ଡାନନ୍ଦ ଦାନତଃ ସ୍ୱଭାବେ ଦାରୁ ରୂପଂ ଭି ପରମ ବ୍ରହ୍ମ ବିଧୀୟତେ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଦେବତା, ଜଗତର ନାଥ ଜଗନ୍ନାଥ। ଆମର ଭାବାବେଗ ତାଙ୍କ ପ୍ରତି ସବୁବେଳେ ରହିଛି। ଦୀର୍ଘ ବର୍ଷ ହେଲାଣି ଡିସେମ୍ବର 31 ତାରିଖ ଦିନ ମହାପ୍ରଭୁଙ୍କ ଅନିଦ୍ରା ରଖାଯାଉଥିଲା ଭକ୍ତମାନେ ଦର୍ଶନ କରିବେ ବୋଲି।
ବିଲକୁଲ
କିନ୍ତୁ ଯଦି ଦେଖିବା ଆକୁ ନେଇକି ଯେତେବେଳେ ପ୍ରତିବାଦ ଉଠିଛି, ତାହେଲେ ନିଶ୍ଚିନ୍ତ ଆମେ ସ୍ଥାନୀୟ ଜଗନ୍ନାଥ ପ୍ରେମୀ ଭକ୍ତ ବତ୍ସଳ ଯେଉଁମାନେ ରହିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ନେବା ଯେ ଏଇ ଘଟଣାକୁ ନେଇକି ଗୋଟେ ଯେତେବେଳେ ବିବାଦ ଉଠୁଛି, ପୂର୍ବରୁ ଦୀର୍ଘ ବର୍ଷ ହେଲା ଏଇ ଧାରା ଚାଲି ଆସିଥିଲା, କିନ୍ତୁ ଏବେ ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ ପ୍ରତିବାଦ କରୁଛନ୍ତି ଯେ ମହାପ୍ରଭୁଙ୍କୁ କାହିଁକି ରାତି ଅନିଦ୍ରା କରାଯିବ, କାରଣ ମହାପ୍ରଭୁଙ୍କର ନୀତିକାନ୍ତି ଭିତରେ ଡିସେମ୍ବର 31 ତାରିଖ ନାହିଁ। ଆପଣ ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ଯେହେତୁ ମହାପ୍ରଭୁଙ୍କର ଦାରୁ ଏଇ ସ୍ଥାନରୁ ଯାଇଥିଲେ, ଏଇ ମାଟିରୁ, ତେଣୁ କ'ଣ ଆପଣଙ୍କର ମତ ରଖିବେ?
ସମସ୍ତଙ୍କୁ ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ମହାପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି। ଗୋଟେ ସାଧାରଣ ଗୋଟେ ମଣିଷ ଯଦି ରାତି ଅନିଦ୍ରା ହୁଏ, ତାହେଲେ ସେ ତାର ପରିବାର ପ୍ରତି ନିଶ୍ଚିତ ଭାବରେ ବୀତସ୍ପୃହ ହେବ, କୌଣସି କାର୍ଯ୍ୟ କରିବାକୁ ତାର ଇଚ୍ଛା ହେବନି। ସାରା ଜଗତକୁ ଯିଏ ପରିପୋଷଣ କରୁଛନ୍ତି, ସାରା ଜଗତକୁ ଯିଏ ଚାହିଁଛନ୍ତି, ସାରା ଜଗତ ଯାହା ପ୍ରକାରରେ ନତମସ୍ତକ, ସେ ପ୍ରଭୁ ଜଗନ୍ନାଥ ଠାକୁରଙ୍କୁ ଏଇ ଯେଉଁ ରାତି ଅନିଦ୍ରା କରାଇବାର ଦୀର୍ଘ ଦିନ ଧରି ଯେଉଁ ପରମ୍ପରା ଚାଲି ଆସିଛି ଯେ ଡିସେମ୍ବର 31ରେ ପ୍ରଭୁଙ୍କୁ ରାତି ଅନିଦ୍ରା କରାଇବା, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଏହାକୁ ଆମେ ଘୋର ବିରୋଧ କରୁଛୁ। ମୁଖ୍ୟ କଥା ହେଲା, ଦେଖନ୍ତୁ, ଆଜିକାଲି ନୀତିକାନ୍ତିରେ ବହୁତ ପରିବର୍ତ୍ତନ ଘଟୁଛି। ପଣ୍ଡା ପଡ଼ିଆରୀମାନଙ୍କର ମାନେ ଯେମିତି ଫିକ୍ସ କରିଦେଇଛନ୍ତି, ପଇସା ଯେଉଁଠି ଅଧିକା ଆଦାୟ ହେବ ସେଇଭଳି ଭାବରେ କରାହେଉଛି। ଜଣେ ମହେଶ ସାହୁ, ଯିଏ ଜଣେ ମାନେ ପରିଚାଳନା କମିଟିର ସଦସ୍ୟ, ସିଏ ଏହାକୁ ଦୃଢ଼ ପ୍ରତିବାଦ କରିଛନ୍ତି ଏବଂ ସେ ଚିଠି ମଧ୍ୟ ଲେଖିଛନ୍ତି ପ୍ରଶାସନକୁ। ତାହା ସତ୍ତ୍ୱେ ଯଦି 31 ତାରିଖ ବନ୍ଦ କରାଯାଏ, ଏହା ନିଶ୍ଚିତ ନିନ୍ଦନୀୟ ଘଟଣା। ମୁଁ ଅନୁରୋଧ କରିବି, ଏହାକୁ କେବେ ହେଲେ ବରଦାସ୍ତ କରାଯାଇପାରିବ ନାହିଁ। ଆମେ ସମସ୍ତେ ମର୍ମାହତ। ଆଉ ଗୋଟେ ବଡ଼ କଥା ହେଲା ଆଜ୍ଞା, ପ୍ରତ୍ୟେକ ଦିନ 5ଟା ପରେ ଆପଣଙ୍କର ଶ୍ରୀମନ୍ଦିର ନେତବନ୍ଧା ହୁଏ। 1 ତାରିଖ ଦିନ ଶ୍ରୀମନ୍ଦିର ପ୍ରଶାସନ ଠିକ୍ କରିଛନ୍ତି 3ଟା ପୂର୍ବରୁ ନେତବନ୍ଧା ହେବ। ଏଇଟା କୌଣସି କଥା ଆଜ୍ଞା? ଆପଣଙ୍କର ଖାଇବା ସମୟ 3ଟା ବେଳେ, ଆପଣଙ୍କୁ 1ଟା ବେଳେ ଦିଆହେଲେ ଆପଣଙ୍କୁ ଭୋକ ହେବ?
ଆଉ କିଛି ପ୍ରତିକ୍ରିୟା ନେବା। କ'ଣ ଆପଣ ମତ ରଖିବେ, ଯଦି ସକାଳେ ଦର୍ଶନ ହୁଅନ୍ତା କ'ଣ ଅସୁବିଧା ହୁଅନ୍ତା?
ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ମହାପ୍ରଭୁଙ୍କ ଉପରେ ଯେଉଁ ହେଉଛି ମାନେ ଅତ୍ୟାଚାର, ଇଏ ଆଉ ଅତ୍ୟାଚାର ଛଡ଼ା ଆଉ କିଛି ନୁହେଁ। ଆମେ ଗୋଟେ ଘରେ ପରିବାର 4 ଜଣ ରହିଲେ ଆମେ ଚଳିଲା ବେଳକୁ ଆମ ମୁଣ୍ଡ କଣ ହେଇଯାଉଛି। ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଜଗନ୍ନାଥ, ତାଙ୍କୁ ଇଏ ମାନେ ଡିସେମ୍ବର 31 ତ ଇଏ ହିନ୍ଦୁ ପର୍ବ ନୁହଁ, ହିନ୍ଦୁ ସନାତନ ସଂସ୍କୃତିର ପର୍ବ ଇଏ ନୁହଁ। କାହିଁକି ମହାପ୍ରଭୁ ଅନିଦ୍ରା ରହିବେ? କାହିଁକି ରାତି 4ଟାରେ ମହାପ୍ରଭୁ ନ ଉଠିବେ? କାହିଁକି ରାତି ସାରା ଅନିଦ୍ରା ରହିବେ? ଯେଉଁମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଠିଆ ହେଇଥିବେ ବ୍ୟାରିକେଡ଼ରେ 3 ଘଣ୍ଟା 4 ଘଣ୍ଟା, ସେ ସେଇଥିରେ ପରିସ୍ରା କରିବେ, ସେଇଥିରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ, କେତେବେଳେ ସେ ସ୍ନାନ କରିଥିବେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କ'ଣ ସେଠି ହେବ? ମହାପ୍ରଭୁ ପୁଣି ମହାସ୍ନାନ କରିବେ। ଏବେ ଜଣେ ବାନ୍ତି କରିଥିଲେ, ମହାପ୍ରଭୁ ମହାସ୍ନାନ କରିଥିଲେ। ଏ ଶୀତରେ କେହି ଗାଧୋଇବା ନହେଲା ବେଳେ କାହିଁକି ମହାପ୍ରଭୁ କ'ଣ ସମସ୍ତଙ୍କର ଇଏ?
କ'ଣ ରଖିବେ ଆପଣଙ୍କର ମତ?
ଆଜ୍ଞା, ମୁଁ କ'ଣ କହିବି?
ହଁ,
ଆଜ୍ଞା, ଜୟ ଜଗନ୍ନାଥ। ପ୍ରକୃତରେ ଏଇ 31 ତାରିଖ ଆମର ଯେଉଁ ଡିସେମ୍ବର 31 ହେଉଛି, ପ୍ରକୃତରେ ହିନ୍ଦୁ ନବବର୍ଷର ନୁହଁ। ଏଇଟା ପ୍ରକୃତରେ ଆମର ସନାତନ ଧର୍ମରେ ଯାଉନି।
ନିହାତି ଭାବରେ ମନୋଜ, ଆମେ ପ୍ରତିକ୍ରିୟା ରଖିବା ଭକ୍ତ ଶ୍ରଦ୍ଧାଳୁଙ୍କର, ସେମାନଙ୍କର ମତ ସେମାନେ ରଖୁଛନ୍ତି।
ଆମର ପଣା
ତେବେ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସିଛି, ପ୍ରଥମେ ଟିକେ ଶୁଣିନେବା, ତାପରେ ଆପଣଙ୍କ ପାଖକୁ ଫେରିବି।
ପ୍ରବଳ ଭିଡ଼ ହେବ ଯେହେତୁ ନୂଆ ବର୍ଷ ଆସୁଛି, ତ ସେଥିପାଇଁ କ'ଣ କେମିତି ବ୍ୟବସ୍ଥା ସବୁ କରାଯାଇଛି ଏବଂ ମହେଶ ସାହୁ ମଧ୍ୟ ଚିଠି ଲେଖିଛନ୍ତି କାହିଁକି ମହାପ୍ରଭୁ ରାତି ଅନିଦ୍ରା ରହିବେ?
ଦେଖନ୍ତୁ, ମହାପ୍ରଭୁଙ୍କର ଦର୍ଶନ ପାଇଁ ଆଜିକାଲି ଦର୍ଶନାର୍ଥୀଙ୍କ ସଂଖ୍ୟା ଅହେତୁକ ଭାବରେ ବଢ଼ି ଚାଲିଛି। ଆମେ ଗତ 2 ବର୍ଷ ଧରିକି ଆମେ ରଥଯାତ୍ରାଠୁ ଆରମ୍ଭ କରିକି କାର୍ତ୍ତିକ ବ୍ରତ ହେଉ, ବିଭିନ୍ନ ପର୍ବପର୍ବାଣୀ ହେଉ, ନୂଆବର୍ଷ ହେଉ, ଏଥିରେ ଲୋକଙ୍କର ଦର୍ଶନାର୍ଥୀଙ୍କ ସଂଖ୍ୟା ଅହେତୁକ ଭାବରେ ବହୁଗୁଣିତ ଭାବରେ ବଢ଼ି ଚାଲିଛି। ପୂର୍ବ ସଂଖ୍ୟାମାନଙ୍କ ଅପେକ୍ଷା, ପୂର୍ବବର୍ଷ ଅପେକ୍ଷା ପାଖାପାଖି 3 ଗୁଣା 4 ଗୁଣା ଲୋକ ଆସୁଛନ୍ତି ଦର୍ଶନ କରିବାକୁ। ତାଙ୍କ ଦର୍ଶନ ପାଇଁ ଯେତେବେଳେ ଲୋକଙ୍କୁ ସୁବିଧା କରିବା ବି ଦରକାର ଅଛି ଏବଂ ସମାନ ଭାବରେ ନୀତିକାନ୍ତିରେ ବି କୌଣସି ବ୍ୟାଘାତ ନ ହେବାର ବି ଆବଶ୍ୟକତା ଅଛି। ତ ତାକୁ ତାଳମେଳ ରଖିକି ମ୍ୟାନେଜିଂ କମିଟି ସେ ବାବଦରେ ନିଷ୍ପତ୍ତି ନେଇଛନ୍ତି। ଯେଉଁ ନିଷ୍ପତ୍ତି ସେମାନେ ନେଇଛନ୍ତି ମନ୍ଦିର ଆଡ଼ମିନିଷ୍ଟ୍ରେସନ ତରଫରୁ, ତ ସେ ନିଷ୍ପତ୍ତି ସମସ୍ତଙ୍କର ସହମତିରେ ସେମାନେ ନେଇଛନ୍ତି ଏବଂ ମୁଁ ଭାବୁଛି ସେଥିରେ ବିଶେଷ କିଛି ଅସୁବିଧା ହେବା କଥା ନୁହେଁ। ତେଣୁକରି ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଆଧାର କରିକି ବାକି ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, ଯେଉଁ ବାହାରର ମନ୍ଦିର ବାହାରର ଯେଉଁ କଥା ଗୁଡ଼ିକ ଅଛି, ତାକୁ ତା ପାଇଁ ବି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି। ମୁଁ ଭାବୁଛି ଲୋକମାନେ ନିଶ୍ଚିତ ଭାବରେ ଆସିବେ ଆଉ ସୁରୁଖୁରୁରେ ଦର୍ଶନ କରିକି ଯିବେ। ସେଭଳି ଏକ ସ୍ଥିତି କରିବାକୁ ଆମ ପକ୍ଷରୁ ଯତ୍ପରୋନାସ୍ତି ଚେଷ୍ଟା କରାହେଉଛି।
ଆଉ ଗୋଟିଏ ପ୍ରସଙ୍ଗ ହେଲା, ବିଭିନ୍ନ ବାଂଲାଦେଶୀମାନଙ୍କୁ ଆଟାକ୍ କରାଯାଉଛି ସମ୍ବଲପୁର, ଭୁବନେଶ୍ୱର ଏୟାରପୋର୍ଟରୁ ହଉ, ଏସବୁ କ୍ଷେତ୍ରରେ କ'ଣ?
ବଙ୍ଗଳାବାସୀଙ୍କ ଉପରେ।
ତେବେ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଆଇନ ମନ୍ତ୍ରୀଙ୍କର। ଚିତ୍ତରଞ୍ଜନଙ୍କ ପାଖକୁ ଟିକେ ଯିବା ପାଇଁ ଚାହିଁବି। ଚିତ୍ତରଞ୍ଜନ, ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଯାହା ସବୁ ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତ ଶ୍ରଦ୍ଧାଳୁଙ୍କର ଯେହେତୁ ଅହେତୁକ ମାତ୍ରାରେ ଭିଡ଼ ବଢ଼ି ବଢ଼ି ଚାଲିଛି, ତେଣୁ ତାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ପରିଚାଳନା କମିଟି ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ତେଣୁ ଇଏ ସବୁକୁ ଆଗକୁ ନଜରରେ ରଖି ହିଁ ନିଆଯାଇଛି ବୋଲି କୁହାଯାଉଛି। କିନ୍ତୁ ଏପଟେ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିବାଦ ଆସିଲାଣି ଯେ ମହାପ୍ରଭୁ କାହିଁକି, ଯେହେତୁ ଆମର ଇଏ ନୂଆବର୍ଷ ନୁହେଁ, ହିନ୍ଦୁଙ୍କର ନୂଆବର୍ଷ ନୁହେଁ, ଆମେ କାହିଁକି ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ନୂଆବର୍ଷ ପାଳନ କରିବା? ଭୋର ସମୟରେ ଦ୍ୱାରଫିଟା ନୀତି ଯେତେବେଳେ ରହିଥାଏ ସେ ସମୟରୁ କାହିଁକି ନୀତିକାନ୍ତି ନ ହେବ?
ମଧୁ, ଦେଖନ୍ତୁ, ଆମେ ତ ଭକ୍ତଙ୍କର ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ ଟିକେ ମୁଁ କଥା କହି ରଖିବି। ଯଦି ଆପଣ ମନ୍ଦିରକୁ 24 ଘଣ୍ଟା ଇଣ୍ଟୁ 7, ଅର୍ଥାତ 24x7 ଖୋଲା ରଖନ୍ତି, ମହାପ୍ରଭୁଙ୍କୁ ଶୋଇବା ଖାଇବା କିଛି ବି ନ ଦିଅନ୍ତି, ଫିର ବି ଏ ଭକ୍ତ କେବେ ଅଟକିବେନି।
ବିଲକୁଲ ହୁଁ
ଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୁଅ ଛୁଟିବେ।
ବିଲକୁଲ
ବର୍ଷ ତମାମ ଯଦି ଆପଣ ଖୋଲା ରଖିବେ, ମହାପ୍ରଭୁଙ୍କୁ ଶୁଆଇ ନ ଦେବେ, ମହାପ୍ରଭୁଙ୍କୁ ଖୁଆଇ ନ ଦେବେ, ମହାପ୍ରଭୁଙ୍କର ନୀତିକାନ୍ତି ନ କରିବେ, ତଥାପି ଏ ଭକ୍ତ ଥକି ପଡ଼ିବେନି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ହୁଁ
ଭକ୍ତଙ୍କର ତ ସବୁବେଳେ ଆବେଗ ଥାଏ ଯେ ମହାପ୍ରଭୁଙ୍କୁ ଅତି ନିକଟରୁ ଟିକେ ଆଖି ପୁରେଇ ଦର୍ଶନ କରିବେ।
ହୁଁ
ଭକ୍ତଙ୍କର ଭାବାବେଗକୁ ଦୃଷ୍ଟିରେ ରଖି ପ୍ରଶାସନ ତାର ଯାହା ରଖିଛି ନିୟମ, ତାର ତ ଠିକ କଥା।
କିନ୍ତୁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ନୀତିକାନ୍ତି ସହିତ ତ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଗୋଟେ ବଡ଼ସିଂହାର ବେଶ ଅଛି, ବଡ଼ସିଂହାର ବେଶ ପରେ ମହାପ୍ରଭୁଙ୍କର ଶୟନ ନୀତି ଅଛି। ଶୟନ ନୀତି ଅର୍ଥାତ ଆପଣ ଶୟନ ନୀତି ଅନୁଷ୍ଠିତ କରିବେ, ଏପଟେ ମାତ୍ର 15 ମିନିଟ୍ ପରେ ପୁଣି ଦୁଆର ଖୋଲିଦେବେ, ଅର୍ଥାତ ମହାପ୍ରଭୁ ଶୋଇବେ ନା ଘୁମେଇବେ? ଅର୍ଥାତ ଘୁମେଇବା ପାଇଁ ମଧ୍ୟ ଅଧଘଣ୍ଟା ଦରକାର। ତେଣୁ ମହାପ୍ରଭୁଙ୍କ ଅନିଦ୍ରା ରଖି ଯେଉଁ ନିର୍ଯାତନା, ଯେଉଁ ଟର୍ଚର ଆପଣ କରୁଛନ୍ତି, ଏଟା ନିଶ୍ଚିତ ଭାବରେ ତାର ପ୍ରତିବାଦ ସ୍ୱର ଉଠିଲାଣି ସାଧାରଣରେ। କାରଣ ଯେଉଁ ଭକ୍ତ ଦର୍ଶନ କରିବା ପାଇଁ ଯିବା କଥା, ସେ ଭକ୍ତ କହିଲେଣି ମହାପ୍ରଭୁଙ୍କୁ ମୋର ଅନିଦ୍ରା ରଖି ମୋତେ ଦର୍ଶନ କରେଇବ, ଏ କି ପାପ ମୁଁ କିଣିବି? ମହାପ୍ରଭୁଙ୍କୁ ଦର୍ଶନ କରିବାର ବ୍ୟବସ୍ଥା ହେଉଛି ଭୋର ଭୋରୁ, ଅର୍ଥାତ୍ ଭୋର 3ଟାରେ ଆପଣ ଖୋଲନ୍ତୁ, 3ଟା ପୂର୍ବରୁ ଭକ୍ତ ସ୍ନାନ ଶୌଚ ହେବେ ଏବଂ ଶୁଦ୍ଧପୁତ ଭାବରେ ଦର୍ଶନ କରିବେ। ଆପଣ ଯେଉଁ ଭକ୍ତଙ୍କ ପାଇଁ 12:30ରେ ଖୋଲୁଛନ୍ତି, ସେ ଭକ୍ତ ତ ରାତି 11ଟାରୁ ଲାଇନରେ ଠିଆ ହେଇଥିବେ, ସେ କ'ଣ ସ୍ନାନ କରିଥିବେ, କ'ଣ ଶୌଚ ହେଇଥିବେ, କିଭଳି ଭାବରେ ସେ ମନ୍ଦିରକୁ ଯିବେ? ଜିରୋ ନାଇଟ୍ ସେଲିବ୍ରେସନ କରିକି ତ ପାଟିରୁ ଦୁର୍ଗନ୍ଧ ଯାଇନଥିବ, ସେ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ? ଇଏ ସମ୍ପୂର୍ଣ୍ଣ ଅନ୍ୟାୟ, ଇଏ ଘୋର ପାପ। ଆପଣ ଜାଣିଛନ୍ତି ୟା ପୂର୍ବ ବୁଲେଟିନରେ ଭକ୍ତମାନେ କ'ଣ କହୁଥିଲେ ଏବଂ ଏବେ ବର୍ତ୍ତମାନ ଖୁଣ୍ଟିଆ ନିଯୋଗର ଯେଉଁ ସଭାପତି ସେ କ'ଣ କହିଲେ। ଆମର ନବବର୍ଷ ଅଲଗା, ଓଡ଼ିଆଙ୍କର ନବବର୍ଷ ପଣା ସଂକ୍ରାନ୍ତି, ହିନ୍ଦୁର ନବବର୍ଷ ହେଉଛି ମହାବିଷୁବ ସଂକ୍ରାନ୍ତି। ତ ନିଶ୍ଚିତ ଭାବରେ ଗୋଟିଏ କଥା କହିପାରିବା ଯେ ମହାପ୍ରଭୁଙ୍କର ଦର୍ଶନ ପାଇଁ ପର୍ଯ୍ୟାପ୍ତ ସମୟ ଅଛି। ଆପଣ ରାତି 3ଟାରୁ ଖୋଲନ୍ତୁ। ଆମେ ଟିକେ ଭକ୍ତଙ୍କର ପ୍ରତିକ୍ରିୟା ନେବା, ଆପଣ କୋଉଠୁ ଆସିଛନ୍ତି?
ବଲାଙ୍ଗୀର ଆଜ୍ଞା।
ବଲାଙ୍ଗୀରରୁ ଆସିଛନ୍ତି।
ହଁ ସାର୍।
ମହାପ୍ରଭୁଙ୍କର ଅନିଦ୍ରା ରଖାଯିବ, ଆପଣ ଅନିଦ୍ରା ରହିଲେ କଷ୍ଟ ପାଆନ୍ତି ନା ନାହିଁ?
କଷ୍ଟ ତ ପାଉଛୁ ଆଜ୍ଞା, ଆଉ ଦେଖା ଭଗବାନଙ୍କୁ ଦେଖେଇବା ଦେବାର ନାହିଁ ସମୟ ଆଜ୍ଞା।
ନାଇଁ, ଆପଣ ଯଦି ଗୋଟେ ରାତି ଅନିଦ୍ରା ହେବେ ଆପଣଙ୍କୁ କଷ୍ଟ ଲାଗିବ ନା ନାହିଁ?
ହଁ, କଷ୍ଟ ତ ଲାଗୁଛି ସାର୍।
ତାହେଲେ ମହାପ୍ରଭୁଙ୍କ ଅନିଦ୍ରା ରଖି ରାତି 12ଟା 12:30ଟାରୁ ଦର୍ଶନ କରିବା କେତେ ଯନ୍ତ୍ରଣା ଦବ ମହାପ୍ରଭୁଙ୍କୁ?
ଆଜ୍ଞା, ବହୁତ ଯନ୍ତ୍ରଣା ସାର୍, ବହୁତ ଯନ୍ତ୍ରଣା।
କଣ ହବା ଦରକାର କୁହନ୍ତୁ?
ଠିକ ନୀତି ନିୟମରେ ଚାଲିବା କଥା ଆଜ୍ଞା। ଯୋଉଟା ନୀତି ନିୟମ ଅଛି ସେ ନୀତି ନିୟମରେ ଚଲିବା କଥା।
ଆମେ ଆଉ କିଛି ଭକ୍ତଙ୍କ ପାଖକୁ ଯିବା। ଆପଣ ଟିକେ କହିବେ କି ଆପଣ ଓଡ଼ିଆ ଲୋକ ନା ବାହାର, ଓଡ଼ିଶା ବାହାରର? ଆପଣ କୋଉଠା ବ୍ୟକ୍ତି?
ନିହାତି ଭାବରେ ଚିତ୍ତରଞ୍ଜନ, ଆପଣଙ୍କ ପାଖକୁ ତ ଫେରିବି, ମନୋଜଙ୍କ ପାଖକୁ ଯିବା ପାଇଁ ଚାହିଁବି। ମନୋଜଙ୍କ ପାଖରେ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି। ମନୋଜ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ଆଇନ ମନ୍ତ୍ରୀ କହୁଥିଲେ ଯାହା ଆବଶ୍ୟକତା ରହିଛି ସେହି ଅନୁସାରେ କରାଯାଉଛି। ଭକ୍ତ ଶ୍ରଦ୍ଧାଳୁଙ୍କର ଅହେତୁକ ଭିଡ଼ ବଢ଼ିବା କାରଣରୁ, ଗହଳି ବହୁତ ମାତ୍ରାରେ ବଢ଼ିବା କାରଣରୁ ନୂଆବର୍ଷ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ, ତାକୁ ନଜରରେ ରଖି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତିରେ ଟିକେ ପରିବର୍ତ୍ତନ ଯେଉଁଭଳି ଭାବରେ କୁହାଯାଉଛି, ରାତି ଅନିଦ୍ରା ରହିବେ ମହାପ୍ରଭୁ, କିନ୍ତୁ ଭକ୍ତ ମହଲରେ ଅସନ୍ତୋଷ ଆସିଲାଣି। ମନୋଜ।
ଯାହା ପରିଚାଳନା କମିଟିର ସଦସ୍ୟ ଅଭିଯୋଗ କରିଛନ୍ତି, ଦୁଇଟି କଥା ଗ୍ରହଣୀୟ ନିଶ୍ଚିନ୍ତ ଭାବରେ, କାରଣ ଆଇନ ମନ୍ତ୍ରୀଙ୍କ କଥାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ, କାରଣ ଯେହେତୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ, ମହାପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ ଏବଂ ମହାପ୍ରଭୁ ଯେହେତୁ ଦାରୁତନୟ ଧରି ମହାପ୍ରଭୁ ମାନବ ଲୀଳା କରୁଛନ୍ତି, ତେଣୁ ଆମେ ଯେଭଳି ଭାବରେ ନିଜକୁ ଦେଖୁଛେ, ମହାପ୍ରଭୁ ଯେହେତୁ ମାନବ ଲୀଳା କରୁଛନ୍ତି, ତେଣୁ ପ୍ରଭୁଙ୍କୁ ସେହିଭଳି ଭାବରେ ଆମେ ସମ୍ମାନ ଦେବା ଦରକାର। ତେଣୁ ଉଭୟ ପକ୍ଷଙ୍କର କଥାକୁ ବିଚାର କରାଯାଇ ରାତି 12ଟାରେ ଖୋଲା ନଯାଇ ଯଦି ଭୋର 3ଟାରେ ଖୋଲାଯିବ ପହଡ଼, ତାହେଲେ ପ୍ରଭୁଙ୍କର ନୀତିକାନ୍ତି ହେବ ଏବଂ ଉଚିତ ଭାବରେ ପରିଚାଳନା କମିଟି ବା ପ୍ରଶାସନ ବା ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଯଦି ସଠିକ ଭାବରେ ଟ୍ରାଫିକ ବ୍ୟବସ୍ଥା କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଲୋକମାନେ ସୁରୁଖୁରୁରେ ଦର୍ଶନ କରିବେ।
ନିହାତି ଭାବରେ ମନୋଜ, କିନ୍ତୁ ଯେଉଁ ପରିଚାଳନା କମିଟି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି, ସେହି ପରିଚାଳନା କମିଟିର ଜଣେ ସଦସ୍ୟ ହିଁ ପ୍ରତିବାଦ କରୁଛନ୍ତି।
ଆମେ ଆଉ କିଛି
ସାରା ବିଶ୍ୱର ନିୟନ୍ତା, ତାଙ୍କର ଆଜ୍ଞା ନହେଲେ ଗଛରୁ ପତ୍ରଟିଏ ଝଡ଼େ ନା। ବର୍ତ୍ତମାନ ଆମର ଯେଉଁ 4 ଦିନ ତଳେ ଯେଉଁ ଆଲୋଚନା ହେଇ ଆସୁଛେ ବିଶ୍ୱ ନିୟନ୍ତା ଜଗନ୍ନାଥଙ୍କୁ ରାତି ଅନିଦ୍ରା ରହିବା ପାଇଁ, ଆଜ୍ଞା ଗୋଟେ ଢଗ ଅଛି, ଚାଷୀର ପଛେ ଗୁହାଳ ଧୋଇ ହଉ କିନ୍ତୁ ଚମଡ଼ା ବେପାରୀର ବାହାଘର। ଅର୍ଥାତ୍ ଚାଷୀର ବଳଦ ସମ୍ପୂର୍ଣ୍ଣ ମରିଗଲା ପରେ ତାର ଚାଷ ଭାଙ୍ଗି ଯାଉଛି, କିନ୍ତୁ ଯିଏ ଚମଡ଼ା ବେପାରୀ ସେ ଲାଲେ ଲାଲ ହେଉଛି। ଏଇ ମର୍ମରେ ବର୍ତ୍ତମାନ ଆମର ବିଶ୍ୱନିୟନ୍ତା ଠାକୁର ସେ ରାତି ଅନିଦ୍ରା ହୁଅନ୍ତୁ, ସେ ଉପବାସ ରୁହନ୍ତୁ, କିନ୍ତୁ ପଣ୍ଡା ଏବଂ ସେବାୟତମାନେ ତାଙ୍କର ପକେଟ ଭରିବା ପାଇଁ ଇଏ ସବୁ କେବଳ ପ୍ରହସନ ମାତ୍ର। ତେଣୁ ଆମର ଅନୁରୋଧ, ରାତି 3ଟାରୁ ପହଡ଼ ଖୋଲା ହେଉ ଏବଂ ଭକ୍ତମାନେ ସୁଚାରୁ ରୂପେ ସେମାନେ ତାଙ୍କର ଦିଅଁ ଦର୍ଶନ କରନ୍ତୁ।
କ'ଣ ଆପଣଙ୍କର ମତ ରହିବ?
ଆଜ୍ଞା, ଜୟ ଜଗନ୍ନାଥ। ମୋର ମତ କ'ଣ, ଜଗନ୍ନାଥଙ୍କ ପ୍ରେମୀ ବିଶ୍ୱ ଜଗନ୍ନାଥ ଯେତେବେଳେ ଆଦର୍ଶ ଦେଖାଉଛନ୍ତି, ସେଠୁ ଏଇ ଅନୁଭବ 31 ତାରିଖ ଦିନ ରାତି 12ଟା ବେଳେ ଖୋଲିକିରି ରଖିବା ଉଚିତ ନୁହଁ, ଅନିଦ୍ରା ହେବା ଉଚିତ ନୁହଁ। ତେଣୁ ସକାଳୁ ଖୋଲା ହେଲେ ଭକ୍ତମାନେ ଅନୁଭବ କରି ଦର୍ଶନ ବି କରିବେ। ଏଇ ଜିନିଷ ମୁଁ ମଧ୍ୟ ସମସ୍ତଙ୍କୁ ସ୍ୱାଗତ କରୁଛି, ଏଇ ଜିନିଷ ସକାଳୁ ବେଳା ହଉ ସକାଳୁ।
ଆପଣଙ୍କର ଆଉ ଟିକେ ମତ ରଖିବା, କିଭଳି ଭାବରେ ଆପଣ ଆକୁ ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ପ୍ରକୃତରେ ଏଇଟା ଆମର ଯେଉଁ ହିନ୍ଦୁ ନବବର୍ଷ ଯେଉଁ କହୁଛନ୍ତି, ଏଇଟା ଗୋଟେ ପ୍ରକୃତରେ ହିନ୍ଦୁ ନବବର୍ଷ ଯଦି କରିବାର ଆଗ୍ରହ ଅଛି ତାହେଲେ ହିନ୍ଦୁ ନବବର୍ଷରେ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଯଦି ଠାକୁରଙ୍କ ଦର୍ଶନ କରିବା ପାଇଁ ଏତେ ଦର୍ଶନାର୍ଥୀ ଆଇନ ମନ୍ତ୍ରୀଙ୍କ କହିବା ଅନୁସାରେ ହେଉଛନ୍ତି, ତାହେଲେ ରାତି 3ଟାରେ ଶୃଙ୍ଖଳିତ ଦର୍ଶନ ବି ହେଇପାରିବ। ସବୁଦିନ ବି ଯେତିକି ଭକ୍ତ ଆସୁଛନ୍ତି ତାଙ୍କୁ ସମୟ ଲାଗିପାରେ। ଯଦି ସେମାନେ ତିରୁପତିରେ ଆମେ ଯାଇକରି ଦିନକୁ ମାନେ 2 ଦିନ 1.5 ଦିନ ଅପେକ୍ଷା କରି ଦର୍ଶନ କରିପାରୁଛୁ, ତାହେଲେ କାହିଁକି ଜଗନ୍ନାଥ ପାଖରେ ସେଇଟା ହେଇପାରିବନି? ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତମେ ସୁନିୟନ୍ତ୍ରିତ ବ୍ୟବସ୍ଥା କର ଏବଂ ବ୍ୟବସ୍ଥା କରାଗଲେ ଦର୍ଶନ କେବେ ବି ଯଦି ପରମ୍ପରା ଯେଉଁ ଆଙ୍କର ବାଧ୍ୟବାଧକତାରେ ଯଦି ଦର୍ଶନ କରା ନ ହୁଏ ଯେଉଁ ପଣ୍ଡା ସେବାୟତମାନଙ୍କର, ତାହେଲେ ଶୃଙ୍ଖଳିତ ଦର୍ଶନ ନିଶ୍ଚିତ ହେବ ଏବଂ ତାଙ୍କ ଚାପରେ କେବେ ବି ନ ପଡ଼ିକିରି ରାତି 3ଟାରେ ଦିଅଁଙ୍କ କବାଟ ଖୋଲା, ପହଡ଼ ଖୋଲା ହେଇକିରି ଦର୍ଶନ କି ଭକ୍ତକୁ ଭଲ ସୁବିଧା ଦର୍ଶନ ମିଳିପାରିବ।
ଗୋଟିଏ ପଟେ ପରମ୍ପରା, ଆଉ ଗୋଟିଏ ପଟେ ଯଦି ଦେଖିବା ତାହେଲେ ଲୋକଙ୍କ ଭିଡ଼କୁ ଦେଖିକି ମଧ୍ୟ ପରିବର୍ତ୍ତନ କରିବାକୁ ପଡୁଛି। ଶେଷ ମତ କ'ଣ ଆପଣ?
ଭକ୍ତବତ୍ସଳ ନିଶ୍ଚିତ ଭାବରେ ପ୍ରଭୁ ଭକ୍ତଙ୍କୁ ସବୁବେଳେ ଭଲ ପାଆନ୍ତି। ତେଣୁ ମୁଁ ଅନୁରୋଧ କରିବି ଭକ୍ତଙ୍କର ମାନେ ତାଙ୍କର ସୁରକ୍ଷା ହେଉ, ମହାପ୍ରଭୁଙ୍କର ନିଦ୍ରାରେ ଯେମିତି ବ୍ୟାଘାତ ନ ରହୁ, ତେଣୁ ତାଙ୍କୁ ସେଇ ରାତି 3ଟାରୁ ପହଡ଼ ଖୋଲାଯାଉ।
ନିହାତି ଭାବରେ ମନୋଜ, ଇଏ ଭକ୍ତ ଶ୍ରଦ୍ଧାଳୁଙ୍କର ହେଉଛି ପ୍ରତିବାଦ, ଇଏ ପ୍ରତିକ୍ରିୟା ଅସନ୍ତୋଷର କାରଣ ରହୁଛି ଯେ କାହିଁକି ମହାପ୍ରଭୁ ରାତି ନିଦ୍ରା ହେବେ, କାହିଁକି ଭୋର ସମୟକୁ ଦ୍ୱାରଫିଟା ନ ଯିବ, ସେତେବେଳେ କାହିଁକି ଭକ୍ତ ଶ୍ରଦ୍ଧାଳୁ ଦର୍ଶନ ନ କରିବେ। ଚିତ୍ତରଞ୍ଜନଙ୍କ ପାଖକୁ ଯିବା ପାଇଁ ଚାହିଁବି, ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି। ଚିତ୍ତରଞ୍ଜନ, ଆପଣ ଦେଖୁଥିଲେ, ନିଜେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଭକ୍ତ ଶ୍ରଦ୍ଧାଳୁଙ୍କର, ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ସେଇ ସମାନ ପ୍ରତିବାଦ ଆସୁଛି। ତେଣୁ ଇଏ ନିଷ୍ପତ୍ତିର ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ପରିଚାଳନା କମିଟି ତରଫରୁ ତର୍ଜମା କରାଯିବ କି? ସେଭଳି କିଛି ଅପଡେଟ୍ ଆସିପାରିବ ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ଆପଣ ଆଇନ ମନ୍ତ୍ରୀଙ୍କର ଯାହା ଏବେ ସୂଚନା ଆପଣ ପ୍ରସାରଣ କଲେ, ତାହା ନିଶ୍ଚିତ ଭାବରେ ଏକ ବାଲାନ୍ସ ସୂଚନା ପ୍ରସାରଣ କଲେ।
ହୁଁ
ପୂର୍ଣ୍ଣ ମାତ୍ରାରେ ସେ କହିଲେ ନାହିଁ ଯେ ପୁନର୍ବିଚାର କରାଯିବ, ମହାପ୍ରଭୁଙ୍କୁ ଏତେ ରାତିରୁ ଅନିଦ୍ରା ରଖିବା କି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ୟା ପାଇଁ କ'ଣ ପଦକ୍ଷେପ ନେବା, ସେ ସୂଚନା ଆସିଲା ନାହିଁ।
ହୁଁ
ସେ ଏକ ବାଲାନ୍ସ କରି କହିଲେ, ଅର୍ଥାତ୍ ଶ୍ରୀମନ୍ଦିର ପ୍ରଶାସନ ଉପରେ ସେ ସମ୍ପୂର୍ଣ୍ଣ ଛାଡ଼ିଦେଲେ, ଯାହା ସେ ସ୍ଥିତିକି ଦେଖି ନିର୍ଦ୍ଧାରଣ କରିବେ।
ବିଲକୁଲ
ସ୍ଥିତି ଦେଖି ନିର୍ଦ୍ଧାରଣ କରିବାରେ ଏଠି କାହାର ଚିନ୍ତା ଶକ୍ତି ନାହିଁ। ମଧୁ, ପ୍ରତିବର୍ଷ ଏଇଭଳି ଭାବରେ ରାତି 12:30ରୁ ଖୋଲା ଯାଉଛି। ଆପଣ ବି ଦେଖିଥିବେ, ଗତ ବର୍ଷ ଆମେ 12:30 ରାତିରୁ ଆମେ ଏଠି ସିଧା ପ୍ରସାରଣ କରିଥିଲି।
ବିଲକୁଲ। ହୁଁ
ତ ରାତି 12:30ରୁ ଭକ୍ତଙ୍କର ଦର୍ଶନ ପାଇଁ ଖୋଲି ଦିଆଯାଉଛି, ଅର୍ଥାତ ରାତି 12:30ରୁ ଇଏ ସମ୍ପୂର୍ଣ୍ଣ ଭାବରେ ସେବାୟତଙ୍କ ଭିତରେ ଏକ ଅସନ୍ତୋଷ। ଆପଣ ତାର ଦେଖିଲେ ଯୋଉ କୃଷ୍ଣଚନ୍ଦ୍ର ଖୁଣ୍ଟିଆଙ୍କର ପ୍ରତିକ୍ରିୟା, ସେ ଗୋଟିଏ କଥା କହିଲେ, ମହାପ୍ରଭୁ କାହିଁ ଅନିଦ୍ରା କରାଯିବ? ଯଦି ପହିଲି ଭୋଗ ସମୟରେ 2ଟା ରାତିରୁ ନିର୍ଦ୍ଧାରଣ କରାଯାଇଛି ଖୋଲିବା ପାଇଁ, ତାହେଲେ 2ଟା ରାତିରେ ଖୋଲିବା ଦରକାର।
ହୁଁ
ଯଦି ଆପଣ ପ୍ରଭୁଙ୍କର ପହଡ଼ 4 ଘଣ୍ଟା ନ ରଖିବେ, ତାହେଲେ ଶୟନ ନୀତି କାହିଁକି ଅନୁଷ୍ଠିତ ହେବ? ମହାପ୍ରଭୁଙ୍କର ବଡ଼ସିଂହାର ବେଶ ପରେ ଶୟନ ନୀତି ଥାଏ ମହାପ୍ରଭୁଙ୍କର, ଯେ ଶୟନ ନୀତି କାହିଁ ଅନୁଷ୍ଠିତ କରାଯିବ?
ହୁଁ ହୁଁ
ତ ଏଇଭଳି ଭାବରେ ଅନେକ ପ୍ରତିକ୍ରିୟା ଆସୁଛି। ଅନେକ ପ୍ରତିକ୍ରିୟା ଭିତରେ ଗୋଟିଏ କଥା କହିବା ଯେ ଭକ୍ତଙ୍କ ଭିତରେ ତ ଆବେଗ ଆସିବ।
ହୁଁ
ଆମେ ଯେଉଁ ଭକ୍ତଙ୍କର ପ୍ରତିକ୍ରିୟା ନେବା ସମସ୍ତେ କହିବେ।
ନିହାତି ଭାବରେ ଚିତ୍ତରଞ୍ଜନ, ନୂଆ ବର୍ଷ ଆସୁଛି, ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବେ, କିନ୍ତୁ ସେଥିପାଇଁ ମହାପ୍ରଭୁଙ୍କୁ ରାତି ନିଦ୍ରା କରିବା କେତେ ଦୂର ଯଥାର୍ଥ? ତେଣୁ ତାକୁ ନେଇ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଯେତେବେଳେ ଅସନ୍ତୋଷ ଆସୁଛି, ପ୍ରତିବାଦ ଆସୁଛି, ପରିଚାଳନା କମିଟିର ସଦସ୍ୟ ଯେତେବେଳେ ପ୍ରତିବାଦର ସ୍ୱର ଉଠାଉଛନ୍ତି, ସେ ନିଷ୍ପତ୍ତିରେ ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହେବ କି ତା ଉପରେ ରହିବ ନଜର। ଚିତ୍ତରଞ୍ଜନ, ଆପଣ ଖବର ଉପରେ ନଜର ରଖନ୍ତୁ। ମନୋଜ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଜଗତସିଂହପୁର ରହିଥିଲେ ସହଯୋଗୀ, ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।